Welcome back to my channel ଆମ ଘର ରୋଷେଇ। ଆଜି ମୁଁ ଆପଣଙ୍କ ସହ ନ୍ୟୁ ଇୟର୍ ସ୍ପେଶିଆଲ ଟ୍ରିପ୍ର ଭିଡ଼ିଓ ସେୟାର କରିବି। ମୁଁ ମୋ ଫ୍ୟାମିଲି ଓ ମୋ ଭଣଜା, ମୋ ନଣନ୍ଦଙ୍କ ସହ ବୁଲିବା ପାଇଁ ଯାଇଥିଲି। ବ୍ରହ୍ମପୁର ପାଖାପାଖି ଦୁଇଟି ସ୍ଥାନକୁ ଆମେ ବୁଲିବାକୁ ଯାଇଥିଲୁ। ଗୋଟେ ଚିଦାନନ୍ଦ ସ୍ୱାମୀଜୀଙ୍କ ଆଶ୍ରମକୁ ଯାଇଥିଲୁ ଆଉ ତାର ରିଟର୍ଣ୍ଣ କଲାବେଳେ ତାମ୍ପରା ବି ବୁଲିବା ପାଇଁ ଯାଇଥିଲୁ। ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍ଟା। ଚିଦାନନ୍ଦ ସ୍ୱାମୀଜୀଙ୍କ ଆଶ୍ରମ ଅଗସ୍ତି ନୂଆ ଗାଁରେ ଅଛି। ଛତ୍ରପୁରରୁ ପାଖାପାଖି 5 କିଲୋମିଟର ହେବ। ଛତ୍ରପୁର ଆଉ ଗଞ୍ଜା ଯିବା ରାସ୍ତାର ମଝିରେ ଏଇ ଆଶ୍ରମ ପଡ଼ୁଛି। ଆମେ ତିନି ଜଣ ଗୋଟେ ବାଇକ୍ରେ ଆସୁଛୁ। ପ୍ରେମ ମୋର ନଣନ୍ଦ ଭଣଜାଙ୍କ ସହିତ ସେ ପଛରେ ସ୍କୁଟିରେ ଆସୁଛି। ଗେଟ୍ରେ ଏଣ୍ଟ୍ରି କରୁ କରୁ କେତେ ସୁନ୍ଦର ଗଣେଶ ମୂର୍ତ୍ତି ଗୋଟେ ଅଛି। ସେଇଠି ପ୍ରେମ ସାଗର ଯାଇକି ପ୍ରଥମେ ଫଟୋ ଉଠେଇଲେ। ତାପରେ ଆମେ କୀର୍ତ୍ତନ ରୁମ୍କୁ ଏଣ୍ଟ୍ରି କଲୁ। ବହୁତ ସାରା ଭଗବାନଙ୍କ ଫଟୋ ଲାଗିଛି, ଦେଖୁଛନ୍ତି। ଆମେ ଏଠି ଆଶ୍ରମ ଭିତରକୁ ଏଣ୍ଟ୍ରି କଲୁ। ବହୁତ ସାରା ଗଛ ଲାଗିଛି। 2021 ପାଇଁ ବଢ଼ିଆ ସଜେଇଛନ୍ତି। ବାବାମାନେ ଏଠି ସତବାଣୀ ଦେଉଛନ୍ତି, ସନ୍ଥମାନେ ଏଠି ଭାଷଣ ଦେଉଛନ୍ତି। ଶୁଣନ୍ତୁ।
ଆଜି ଆମର ଏଠି ଉପସ୍ଥିତ ହେବାର ଉଦ୍ଦେଶ୍ୟ ହେଉଛି, ନବବର୍ଷରେ ଆମେ ନବବର୍ଷକୁ ସ୍ୱାଗତ କରିବା।
ମୁଁ କିଛି ରେକର୍ଡ଼ିଂ କରିଛି, ଆପଣଙ୍କୁ ଶୁଣାଉଛି।
ଏଇଟା ସମ୍ଭବ ହେଇଛି କାହା ଦ୍ୱାରା ନା ଗୁରୁଦେବଙ୍କର ବିଶେଷ ଆଶୀର୍ବାଦ, ସ୍ପେଶାଲ ବ୍ଲେସିଂ, ଆଉ ଆମର ଆଦରଣୀୟ ବିପ୍ଳବ ଭାଇ ତଥା ଅନ୍ୟାନ୍ୟ ଟ୍ରଷ୍ଟିମାନଙ୍କର ପୁରୁଷାର୍ଥ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ବୁଝିଲେ? ମନୁଷ୍ୟ ଜୀବନ ହେଉଛି କର୍ମମୟ ଜୀବନ। ପଶୁ ପକ୍ଷୀ ଇନକ୍ଲୁଡ଼ିଂ ଦେବତା, ସେମାନଙ୍କର ଜୀବନ ହେଉଛି ଭୋଗ ଜୀବନ। ମନୁଷ୍ୟ ଜୀବନ ଭୋଗ ଜୀବନ ନୁହଁ। ଆମର ଭୋଗ, ଆମର ଇଏ କ'ଣ ବିଚାର ଭୋଗ କୈନ୍ଦ୍ରିକ ହେବା ଉଚିତ ନୁହଁ। କାହିଁ ଭୋଗ କୈନ୍ଦ୍ରିକ ହେଲେ ତ ଆମେ ପଶୁ ପକ୍ଷୀ ଠାରୁ ଅଲଗା କ'ଣ ହେଇପାରିବୁ? ସେମାନଙ୍କର ଭୋଗ ଯୋନି, ସେମାନଙ୍କର ଅନ୍ୟ କିଛି କର୍ମ କରେ, ସେମାନଙ୍କ କର୍ମ ସେମାନଙ୍କୁ ପାପ ବି। ସେଥିପାଇଁ ମୁଁ କର୍ମ କରିବାକୁ ଆସିଛି। ମୁଁ କି ପ୍ରକାର କର୍ମ କରିବି, ଉଦ୍ଦେଶ୍ୟ ମୋର ରହିବା ଦରକାର ଯେ କ'ଣ ମୁଁ କେମିତି ପରମାତ୍ମାକୁ ପ୍ରାପ୍ତ ହେବି, ମୋ ଭିତରେ କେମିତି ମୁମୁକ୍ଷା ଜାଗ୍ରତ ହେବ, ଏଇ ସଂସାରରୁ କେମିତି ପାର ହେବି।
ତାପରେ ସତ୍ସଙ୍ଗ ମଣ୍ଡପରେ ଆଳତି ହେଲା। ଏଠି ସତ୍ସଙ୍ଗର ଆଳତି ସରିଲା ପରେ ଏଠି ବହୁତ ବଢ଼ିଆ ଫୁଲ ଗଛ, ପରିବା ଗଛ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ସମସ୍ତେ ସତ୍ସଙ୍ଗ ମଣ୍ଡପରୁ ଆମେ ବାହାରିଲୁ ବାହାରକୁ ବୁଲିବା ପାଇଁ। ଦେଖିପାରୁଥିବେ, ଭେଣ୍ଡି, ଫୁଲକୋବି, ଫଳକୋବି, ବହୁତ ସୁନ୍ଦର ଫୁଲ, ସେବତୀ ଫୁଲ। କେତେ ବଡ଼ ବଡ଼ ଲାଉ ହେଇଛି ଦେଖନ୍ତୁ। ଝଟା, ବହୁତ ସାରା ଫଳକୋବି ଗଛ ଲାଗିଛି। ଦେଖନ୍ତୁ, ଏଇଠି ଯୋଉ ପରିବା ସବୁ ଲାଗିଛି, ୟାର କେୟାର ଟେକର ଇଏ।
ଆମର କାଠୁ ପାଖରେ ଘର ଆମର।
ଏଇଠି ସବୁ ପ୍ରକାର ମଞ୍ଜି ବୁଣନ୍ତି।
ଆପଣ ଯାଇଛନ୍ତି କାଠୁ?
ଆହୁରି ବି ବହୁତ ଜଣ ଅଛନ୍ତି କାମ କରିବା ପାଇଁ।
କାଠୁ ଯାଇଛନ୍ତି କି? କାଠୁ ବୁରୁପଡ଼ା ଲୋକ ଆମେ ଆମର।
ଆଙ୍କର ହିଁ ଇଣ୍ଟରଭ୍ୟୁ, ମୁଁ ଆଙ୍କର ହିଁ ଟିକେ ଭିଡ଼ିଓ କରିଥିଲି, ତ ଆପଣଙ୍କ ସହ ସେୟାର କରୁଛି। ଦେଖିପାରୁଥିବେ, ବହୁତ ସାରା କଞ୍ଚା ଲଙ୍କା ଗଛ ବି ଲାଗିଛି, ପାଳଙ୍ଗ ଶାଗ, ଏଇଟା ଆମ୍ବ କଷି ଅଦା ଗଛ, ପତ୍ରକୋବି, ସବୁ ଭେରାଇଟିର ପରିବା ଏଠି ଲାଗିଛି, ଟମାଟ। ମୁଁ ସେଠି ଆମର ଜଣେ ରିଲେଟିଭଙ୍କୁ ଦେଖିଲି, ସେ ମୋ ଆଈ ହେବେ। ପ୍ରେମ ସାଗର ଯାହା ସହିତ ଫଟୋ ଉଠେଇଲେ, ସେ ମୋର ଅଜା। ଭାତ, ଡାଲି, ଘାଣ୍ଟ ତରକାରୀ, ପତ୍ରକୋବି ମଟର ଆଳୁ ଭଜା, ଫୁଲକୋବି ଚିପ୍ସ ଆଉ ଗୋଟେ ଖଟା ହେଇଥିଲା। ଲାଷ୍ଟରେ ଆମେ ସମସ୍ତେ କ୍ଷୀରି ବି ଖାଇଲୁ। ପାଖାପାଖି 200ରୁ 300 ଜଣ ସେଦିନ ଖାଇଥିବେ ନ୍ୟୁ ଇୟର୍ରେ। ସେ ପାଖରେ ଯେଉଁ ଅଗସ୍ତି ନୂଆ ଗାଁରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ବି ଆସିଥିଲେ ଖାଇବା ପାଇଁ। ଖାଇବା ତ ବହୁତ ବଢ଼ିଆ ହେଇଥିଲା। ଖାଇବା ସରିଲା ପରେ ଆମେ ବାହାରକୁ ବାହାରିଲୁ। ଏଠି ବହୁତ ବହୁତ ସାରା କଦଳୀ ଗଛ, ନଡ଼ିଆ ଗଛ। ଏତେ ଛୋଟ କଦଳୀ ଗଛରେ କେତେ ବଡ଼ କଦଳୀ ଖାନ୍ଦି ପଡ଼ିଛି ଦେଖନ୍ତୁ।
ଆଶ୍ରମ ଭିତରେ ଗୋଶାଲା ବି ଅଛି। ଦେଖନ୍ତୁ, ଏଠି ପାଖାପାଖି 30ରୁ 40ଟି ଗାଈ ଥିବେ। କେତେ ଛୋଟ ନଡ଼ିଆ ଗଛରେ କେତେ ସାରା ନଡ଼ିଆ ହେଇଛି ଦେଖିପାରୁଥିବେ। ଆପଣ ଯଦି ବ୍ରହ୍ମପୁର ପାଖାପାଖି ଅଛନ୍ତି କି ବ୍ରହ୍ମପୁର ବାହାରେ ବି ଅଛନ୍ତି, ଯଦି ବ୍ରହ୍ମପୁର ଆସିଛନ୍ତି ତ ଏଇ ଆଶ୍ରମକୁ ନିଶ୍ଚୟ ବୁଲିବାକୁ ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ପିସ୍ ଲାଗିବ। ମୁଁ ତ ପୁରା ଆଶ୍ରମ ଭଲସେ ବୁଲି ସାରିଲି, ଏବେ ଆମେ ଫେରୁଛୁ। ମୋତେ ତ ଏ ଜାଗା ବହୁତ ବଢ଼ିଆ ଲାଗିଲା। ମୋର ବିଶ୍ୱାସ ଆପଣଙ୍କୁ ବି ଜାଗାଟି ବହୁତ ବଢ଼ିଆ ଲାଗିବ। ମୁଁ ଲାଷ୍ଟରେ ଇଏ ହେଉଛନ୍ତି ଏଇ ଆଶ୍ରମର ୱାଚମ୍ୟାନ୍। ସବୁ ଆମେ ଭଲସେ ବୁଲି ସାରିଲୁ, ଏବେ ବ୍ୟାକ୍ କରୁଛୁ। ମୁଁ ଏଠି ଆପଣଙ୍କୁ ଗୋଟେ ଟାୱାର ଦେଖେଇ। ଦେଖନ୍ତୁ, ପଛରେ ମୋ ଭଣଜିଆ, ନଣନ୍ଦ, ପ୍ରେମ ଆସୁଛନ୍ତି ସ୍କୁଟିରେ। ବହୁତ ବଢ଼ିଆ ରାସ୍ତା ବି ହେଇଛି। ଏବେ ଆମେ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଲୁଣି। ଭଣଜା ଆମକୁ କ୍ରସ୍ କରିକି ପଳେଇଲେ। ଆମେ ତାମ୍ପରା ଯିବା ପାଇଁ ତାଙ୍କୁ ୱେଟ୍ କରୁଛୁ। ତ ସେ ଟାଇମ୍ ଭିତରେ ଆମେ କିଛି ସେଲ୍ଫି ଉଠେଇ ନେଲୁ। ଆପଣ ଏଠି ଦେଖିପାରୁଥିବେ, ବହୁତ ଗହଳି ଅଛି। ମୁଁ ବିଶେଷ କିଛି ଭିଡ଼ିଓ ବନେଇନି।
ତାମ୍ପରା ଗୋଟେ ଟୁରିଜମ ପ୍ଲେସ୍। ସେଠି କ'ଣ କ'ଣ ଦେଖିଲେ ପ୍ରେମ ସାଗର କହିବେ।
We see many types of boats like sailboat, jet ski, banana boat, speed boat, boat, scuba diving, launch, etc.
This is the beauty of nature. ବହୁତ ଗହଳି ଥିଲା, ସେଥିପାଇଁ ଆମେ କେଉଁଠି ବି ବୋଟିଂ କରିପାରିଲୁ। ୱିକେଣ୍ଡରେ ଆପଣ ପ୍ଲାନ୍ କରି ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ। ତ ମୋର ନ୍ୟୁ ଇୟର୍ ତ ଏମିତି କଟିଲା। ଆପଣ ସମସ୍ତଙ୍କର ନ୍ୟୁ ଇୟର୍ କେମିତି କଟିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆମେ ଘରକୁ ଫେରିଲା ବେଳେ ପ୍ରାୟ ସନ୍ଧ୍ୟା 5:30 ହେଇଗଲାଣି। ଦେଖିପାରୁଥିବେ କେତେ ଅନ୍ଧାର, କେତେ ଶୀଘ୍ର ଅନ୍ଧାର ହେଇଗଲାଣି। ତ ମୁଁ ଏଠି ରହିଲି। ମୋର ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆଜିର ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଏପରି କିଛି ନୂଆ ଭିଡ଼ିଓ ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.